ଇଡି କାର୍ଯ୍ୟାଳୟକୁ ଡାକି ରତିକାନ୍ତଙ୍କୁ ବାନ୍ଧିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ। ଏନେଇ କ'ଣ ଅଧିକ ତଥ୍ୟ ଆସୁଛି? କାରଣ ଯାହା ସୂଚନା ରହିଛି, 4 ବର୍ଷ ତଳେ ଇଡି ତାଙ୍କ ଘରେ ରେଡ୍ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ବେଲ୍ରେ ବାହାରିଥିଲେ।
ଆପଣ ଦେଖନ୍ତୁ, ଆମେ ଅଛୁ ଇଡି କାର୍ଯ୍ୟାଳୟ ସମ୍ମୁଖରେ ଅଛୁ। ମୁଁ କହିବି ସିଧାସଳଖ ଚିତ୍ର ଦେଖିବା ପାଇଁ। ବର୍ତ୍ତମାନ ଇଏ ପୁରା ଚାଲିଛି, ପ୍ରସ୍ତୁତି ଚାଲୁଛି, କାରଣ ଗିରଫ ପରେ ପ୍ରଥମେ ଯେଉଁଭଳି ଭାବେ ତାଙ୍କୁ କ୍ୟାପିଟାଲ ବୋଧେ ନିଆଯିବ, ବର୍ତ୍ତମାନ ମେଡିକାଲ ଟେଷ୍ଟ ପାଇଁ ନିଆଯିବ ଏବଂ ପରେ ପରେ ତାଙ୍କୁ ଏଇଠି କଷ୍ଟଡିରେ ରଖାଯିବ। ଆସନ୍ତାକାଲି ଇଏ ତାଙ୍କୁ ରିମାଣ୍ଡରେ ଅଣାଯାଇକି ଆହୁରି ଅଧିକ ଖୋଳତାଡ଼ କରାଯିବ। ଯେମିତିକି ଆପଣ ଜାଣିଛନ୍ତି, ଲଘୁ ଖଣିଜ ମାଫିଆ ଭାବରେ ଇଏ ପୁରା ରତିକାନ୍ତ ରାଉତଙ୍କର ଗୋଟେ ବଡ଼ ନେଟୱାର୍କ ଥିଲା। ଶହ ଶହ କୋଟି ଟଙ୍କାର ଖଣି ମାମଲାରେ ତାଙ୍କ ସେ ମୁଖ୍ୟ ସସ୍ପେକ୍ଟ ଥିଲେ ଏବଂ ତାଙ୍କୁ ଯେତେବେଳେ ଆଜି ତାଙ୍କୁ ଜେରା କରାଯାଇଥିଲା, ଜେରା କରାଯିବା ପରେ ତାଙ୍କଠାରୁ ଠୋସ୍ ପ୍ରମାଣ ମିଳିବା ପରେ ତାଙ୍କୁ ଆଜି ଇଡି ଗିରଫ କରିଛି ଏବଂ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଏହା ପରେ ଅଧିକାରୀମାନେ ତାଙ୍କୁ ନେଇକି ବର୍ତ୍ତମାନ ଯିବେ, କ୍ୟାପିଟାଲ ହସ୍ପିଟାଲ ଯିବେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏବଂ ତାପରେ ପରେ ତାଙ୍କୁ କଷ୍ଟଡିରେ ରଖାଯିବ ଏବଂ ଆସନ୍ତାକାଲି ରିମାଣ୍ଡରେ ତାଙ୍କୁ ନେଇକି ଅଧିକ ଖୋଳତାଡ଼ କରାଯିବ, ଅଧିକ ପଚରାଉଚରା କରାଯିବ। ଇଏ ଆପଣ ଦେଖୁଛନ୍ତି ସିଧାସଳଖ ଇଏ ଚିତ୍ର। ବର୍ତ୍ତମାନ ଗାଡ଼ି ଆସି ଲାଗି ସାରିଛି। ଭିତରେ ରତିକାନ୍ତ ରାଉତଙ୍କୁ ଗିରଫ କରାଯାଇଛି। ଯୋଉ ରତିକାନ୍ତ ରାଉତଙ୍କୁ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଅଣାଯିବ, ତାଙ୍କୁ ନିଆଯିବ, କ୍ୟାପିଟାଲ ହସ୍ପିଟାଲକୁ ନିଆଯିବ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏବଂ ତାଙ୍କୁ ଆଜି ଯୋଉ ଦିନ ତମାମ ଆଜି ଯୋଉ ଜେରା କରାଯାଇଛି, ଆପଣ ଯାହା ମଧ୍ୟ ପୂର୍ବରୁ ଶୁଣୁଥିଲେ, 4 ବର୍ଷ ତଳେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଥିଲା। ତାଙ୍କୁ ସେ ସ୍କାନରରେ ଥିଲେ, ଇଡି ସ୍କାନରରେ ଥିଲେ ଏବଂ ଆଜି ତାଙ୍କୁ ଡକାଯାଇକି ତାଙ୍କୁ ଯେତେବେଳେ ପଚରାଉଚରା କରାଗଲା, ତାଙ୍କଠୁ ଠୋସ୍ ପ୍ରମାଣ ମିଳିଲା ପରେ ତାଙ୍କୁ ଗିରଫ କରାଯାଇଛି। ତାଙ୍କୁ ସେ ଯୋଉ ଅଧିକାରୀମାନେ ତାଙ୍କୁ ଜେରା କରୁଥିଲେ, ସେମାନେ ଆସିଲେ ତାଙ୍କଠାରୁ ଅଧିକ ତଥ୍ୟ ମିଳିପାରିବ। କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ ତାଙ୍କୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କଲୁ, କୌଣସି ଅଧିକାରୀ ମୁହଁ ଖୋଲୁନାହାନ୍ତି ଏବଂ।
ନିହାତି ତ ବର୍ତ୍ତମାନ ଯାହା ଆପଣ ସୂଚନା ଦେଉଥିଲେ ଯେ ତାଙ୍କୁ କଷ୍ଟଡିରେ ରଖାଯିବ ଏବଂ ଆସନ୍ତାକାଲି ତାଙ୍କୁ ଅଧିକ ପଚରାଉଚରା ମଧ୍ୟ କରାଯିବ। ଯିଏ ରହିଛନ୍ତି ଲଘୁ ଖଣିଜ ମାଫିଆ ରତିକାନ୍ତ ରାଉତ, ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ ଗିରଫ କରିଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ ସୋମନାଥ।